ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ଭଣ୍ଡିସାହି ଗାଁରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ଚଢ଼ାଉ କରି ୪ ଜଣ ଜୁଆଡିଙ୍କୁ ଗିରଫ କରିବା ସହିତ 12,350 ଟଙ୍କା ଓ ୮ଟି ମୋବାଇଲ ଜବତ କରିଛି। ସେମାନଙ୍କ ଆକ୍ରମଣରେ ଜଣେ ଏ.ଏସ.ଆଇ ଓ ଜଣେ ହୋମଗାର୍ଡ ଆହତ ହୋଇଥିବାର ଅଭିଯୋଗ ମିଳିଛି।
ଗାଁ ନିକଟରେ ଯେଉଁଭଳି ଜୁଆ ଖେଳକୁ ନେଇକରି ଗୋଟେ ପୋଲିସକି ଆକ୍ରମଣ ହେଇଛି, ଆପଣ ଆସିଛନ୍ତି ଇନକ୍ୱାରିରେ, କ'ଣ ତଥ୍ୟରେ?
କାଲି ଗୋଟେ ଇନଫର୍ମେସନ ପାଇକି ଆମର ଥାନା ବାଲେ ଯାଇଥିଲେ ଗୋଟେ ଜୁଆ ରେଡ୍ କରିବା ପାଇଁ। ଜୁଆ ରେଡ୍ କରିକି ସେମାନେ ଚାରି ଲୋକକୁ ଧରିକି ପଳେଇ ଆସିଥିଲେ। ଯେଉଁ ଟାଇମ୍ରେ ଆମର ମେନ୍ ଟିମ୍ ଯେଉଁ ପଳେଇଲା, ଯେଉଁ ଲୋକକୁ ଧରିଥିଲା, ବାଇକ୍ ସାଇଡ଼୍ରେ ଆମର ଦୁଇଟା ଲୋକ ଆସୁଥିଲେ ବାଇକ୍ରେ, ତାଙ୍କର ଉପରେ 7, 8, 10 ଲୋକ ରାତିରେ ଆଟାକ୍ କରିଛନ୍ତି ଆଉ ତାଙ୍କ ୱେପନ୍ ଛଡ଼ାଇକି ନେଇ ଯାଇଛନ୍ତି। ଇନଭେଷ୍ଟିଗେସନ ଚାଲୁଛି, ଯାହା ଯାହାର ରୋଲ୍ ଆସିବ ସବୁ ଉପରେ ଧରାଯିବେ।
ସାର୍, ଗୋଟେ ଖବର ଆସୁଛି, ଗୋଟେ ନିର୍ଦ୍ଦିଷ୍ଟ ସରପଞ୍ଚ ତା ଦେହରେ ସମ୍ପୃକ୍ତି ଅଛନ୍ତି ବୋଲି।
ବର୍ତ୍ତମାନ କେତେ ଲୋକ ଗିରଫ ହେଲେ?
ସେ ଏବେ କାହାର ବିଷୟରେ କହି ହେବ ନାହିଁ। ଆମର ଇନଭେଷ୍ଟିଗେସନ ଏବେ ଆମେ ଆରମ୍ଭ କରିଛୁ। ଇନଭେଷ୍ଟିଗେସନରେ ଯାହା ଯାହାର ବି ରୋଲ୍ ଆସିବ ସବୁ ଉପରେ ଆକ୍ସନ୍ ହେବ।
କେତେ ଲୋକ ଗିରଫ ହେଇଛନ୍ତି?
ଗୋଟେ ଲୋକ ଆମର ଯେଉଁ ଅଛନ୍ତି ଏ.ଏସ.ଆଇ, ତାଙ୍କ ମୁଣ୍ଡରେ ମାଡ଼ ହେଇଛି, କିଛି और ମାଡ଼ ହେଇଛି ତାଙ୍କୁ। ଗାଡ଼ି ତାଙ୍କ ଭାଙ୍ଗିଛନ୍ତି, ତାଙ୍କ ଯେଉଁ ଜିନିଷପତ୍ର ଅଛି ଲୁଟିକି ନେଇଯାଇଛନ୍ତି।
ବନ୍ଧୁକ, ମୋବାଇଲ ଛଡ଼େଇ ନେଇଛନ୍ତି?
ହଁ, ନେଇଯାଇଛନ୍ତି।
ଆଗାମୀ କାର୍ଯ୍ୟକ୍ରମ କଣ ରହିବ ସାର୍?
ଲୋକ ଧରାଯିବେ और କ'ଣ।
ଅନ୍ୟ ଫେରାର ଆସାମୀ ସୁରକ୍ଷିତ
ସବୁ ଧରାଯିବେ, ଯେ ବି ଅଛି ସବୁ ଧରାଯିବେ, ପ୍ରପର ଆକ୍ସନ୍ ହେବ।
ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍। ଆମେ ଦେଖୁଛୁ କାକଟପୁରରେ ବିଭିନ୍ନ ଏଇ ଯେଉଁ ବ୍ଲାକ୍ ପଲ୍ସର ଆତଙ୍କ ରହୁଛି। ଆଜି ବି ଆପଣ ଆସିବାର ଘଣ୍ଟେ ପୂର୍ବରୁ ଗୋଟେ ଚେନ୍ଟେ ଲୁଟ୍ ହେଇଗଲା। ଅନେକ ସମୟରେ ଏଭଳି ଘଟଣା ଘଟୁଛି। ତେଣୁ ସେ କ୍ରାଇମଟାକୁ ରୋକିବା ପାଇଁ କ'ଣ ଜିଲ୍ଲା ପ୍ରଶାସନ?
ସେ ଦେଖିବା, ଏବେ ମୁଁ ବି ବେଶୀ ଜାଣୁନାହିଁ, ଏବେ ଜଏନ୍ କରିଛି। ବିଭିନ୍ନ ଏରିଆରେ କ'ଣ କ୍ରାଇମ୍ ହେଉଛି, କେମିତି ହେଉଛି, କ'ଣ କରିହେବ, ସେ ଆମେ ଡିସ୍କସନ୍ ପରେ ଫ୍ୟୁଚରରେ ଡିସାଇଡ୍ କରିବୁ।
୩ ଜଣଙ୍କୁ ଅଟକ ରଖିଛି। ଅଟକଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲାର ଜଣେ ସରପଞ୍ଚ ଏବଂ ତାଙ୍କ ପୁତୁରା ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନିମାପଡ଼ା ଏସ.ଡି.ପି.ଓ ତଦନ୍ତ କରୁଛନ୍ତି।